ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମିଷ୍ଟର କାହ୍ନା। ଆପଣଙ୍କୁ ଧନ୍ୟବାଦ ଦେବି, ଯେହେତୁ ଆପଣ ନିଜ ମୋବାଇଲରେ ନିଜେ ରିଚାର୍ଜ କରି ଆମକୁ ଦେଖୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଜ୍ଞା, ମୁଁ ଏଇ କିଛି ଦିନ ତଳେ ଗୋଟେ ବଢ଼ିଆ ପ୍ରୋଗ୍ରାମ୍ କରିଥିଲି, ମଉସା ମାଉସୀ। ଆପଣ ସେଇଥିରେ ବହୁତ ଭଲ ଭଲ କମେଣ୍ଟ ଏବଂ ବହୁତ ଭଲ ରେସ୍ପନ୍ସ ଦେଇଥିଲେ। ସେଥିପାଇଁ ମୁଁ ମଝିରେ ମଝିରେ ଘଟଣା କ'ଣ କି ଆଜ୍ଞା, ଗୀତ ଫୀତ କରିଦେଇଥିଲି, କପିରାଇଟ୍ କ୍ଲେମ୍ସ ବାଜିକି ଚ୍ୟାନେଲଟା କପିରାଇଟ୍ କ୍ଲେମ୍ସ ହେଇଯାଇଛି। ତାକୁ ମୁଁ ଡିଲେଟ୍ ଏଡ଼ିଟ୍ କରିଦେବି। ତାପରେ ଆପଣଙ୍କୁ କହିଦେଉଛି ଯେ ଗୋଟେ ଦେଖନ୍ତୁ ସୁନ୍ଦର ଗୋଟେ ଉପରେ ମୋ ଛାତ ଉପରେ ଗୋଟେ ଘରଟିଏ ଅଛି, ସେଇଠି ଗୋଟେ ଛୋଟିଆ ଚଢ଼େଇଟିଏ ରହୁଛି। ମୁଁ ସେ ଗୋଟେ ବଢ଼ିଆ ସୁନ୍ଦର ଲାଗୁଛି ମୋତେ, ସେଥିପାଇଁ ଭାବିଲି ଏଇଟାକୁ ଆଜି ଗୋଟେ ଛୋଟ ଷ୍ଟୁଡ଼ିଓ କରିଦେବା। ମୋତେ ଭଲ ଲାଗୁଛି ଏଇ ଜାଗାଟା, ଗୋଟେ ରାସ୍ତା କଡ଼ ଗୋଟେ ଠିକ୍ଠାକ୍ ଅଛି, ଗୋଟେ ଭଲ ଲାଗୁଛି। ଆଜି ଟୋଟାଲ୍ କମେଡ଼ି ଆମେ ଦେଖିବା। ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇଲେ କପିରାଇଟ୍ ଫପିରାଇଟ୍ ବାଜୁଛି, ଭାରି ଗୋଟେ ଏଡ଼ିଟିଂ ପାଇଁ ପୁଣି ବିରକ୍ତ। ଗୋଟେ ଜୋକ୍ସ କହିଦେବା ତା ପୂର୍ବରୁ। ଗୋଟେ ଜାଗାରେ କ'ଣ ହେଇଛି ନା, ଗୋଟେ ସିନେମା ହଲ୍ରେ ଜଣେ ମାଉସୀ ଆଉ ଜଣେ ମୋ ବୟସର 22-23 ବର୍ଷର ଗୋଟେ ଯୁବକ ଏମିତି ଦେଖୁଥିଲେ ନା, ମାଉସୀ କ'ଣ କରୁଥିଲା ନା, 2 ମିନିଟ୍ ଥରେ ତା ଓଠକୁ ଲଗାଉଥାଇ ରଖୁଥାଇ, ଓଠକୁ ଲଗାଉଥାଇ ରଖୁଥାଇ, ଏସବୁ ଟୋକା ସବୁ ଲକ୍ଷ୍ୟ କରୁଥାଏ। ପୁଣି ମାଉସୀ 2 ମିନିଟ୍ ଥରେ ଓଠକୁ ଲଗାଉଥାଇ ରଖୁଥାଇ, ଲଗାଉଥାଇ ରଖୁଥାଇ। ଏ ଟୋକା ଆଉ ସହିପାରିଲାନି, ହେ ଏମିତି କ'ଣ ଏମିତି ତ ଝିକିଦେଲା ସେ ମାଉସୀର ହାତରୁ, ନିଜେ ଡକ୍ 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 କରି ପିଇଦେଲା। ଟୋକା କହୁଛି, ମାଉସୀ ବୁଝିଲ, ଏଇଟାକୁ ସ୍ପ୍ରାଇଟ୍ ଏମିତି ପିଆଯାଏ। ମାଉସୀ ସାଙ୍ଗେ ସାଙ୍ଗେ କହୁଛି, ଆରେ ପୁଅ, ସେଇଟା ବା ମୁଁ ସେଇଥିରେ ପାନ ଛେପ ରଖୁଥିଲି। ଆଜି ଗୋଟେ କମେଡ଼ିରୁ ଆରମ୍ଭ କରିବା। ଆଜି ଗୋଟେ ଜୋକ୍ସ କହିଦେଲି, ଚାଲନ୍ତୁ ବର୍ତ୍ତମାନ କମେଡ଼ି ଷ୍ଟାର୍ଟ କରିବା।
दिल का दरिया बह ही गया, इसके इबादत बन ही गया, खुद को मुझे तू सौंप दे, मेरी जरूरत तू बन गया, बात दिल की नजर आने की, सच कह रहा तेरी कसम।
ବଢ଼ିଆ ବଢ଼ିଆ ବଢ଼ିଆ, ଭଲ ଲାଗିଲା, ବଢ଼ିଆ, ଭଲ ଲାଗିଲା, ଭଲ ଲାଗିଲା। ଚାଲ ଆଉ ଜଣେ ମଉସା ମାଉସୀଙ୍କର ଗୋଟେ କମେଡ଼ି ଗୋଟେ ଦେଖିବା, ଅଲଗା ଗୋଟେ କମେଡ଼ି ଦେଖିବା।
କମିଯିବ ବୋଧେ, ପାଣି ଟିକେ ପିଇଲେ କମିଯିବ।
ବିଷ ପିଇନେ ବି କମିବନି। ଇଏ ଗଞ୍ଜେଇ କାଶ ତମ ଖେଳ ଘର ଲାଗିଛି ନା କ'ଣ? ଦେଖନ୍ତୁ, ମୁଁ କହୁଛି।
ତୁ କାହା ଝିଅ?
ମୁଁ ଯାହା ଝିଅ ହେଲେ ତମର କଣ ଯାଉଛି?
ହଁ, ଇଏ କଣ ବେଶୀ ବହକାଳିଆ ଝିଅ। ତୁ ଚିହ୍ନିଛୁ ମତେ କି? ଗୋଟା ଫୁଲ ମାରିବି ତୁ ବେହୋସ କରିଦେବି।
ଏମିତି ବେହୋସ କରିଦଉଛ।
I କଥା କହିଛି। ଶୁଣ, ତୁ କାହା ଝିଅ?
ମୁଁ ଯାହା ଝିଅ ହେଲେ।
ତତେ ପଚାର, ତୋ ବାପା ନା କଣ?
ନାଇଁ, ମୁଁ କହିବି।
କହୁନୁ।
କହିବିନି ତ।
ସେ କ'ଣ କଲା ସେ ବିଦ୍ୟାରାଣ, ମୋତେ ଗୋଟେ ଫୁଲ ଦେବାକୁ ଆପଣ ମାଉସୀକୁ ଇଚ୍ଛା ହେଉଛି, କ'ଣ କରିବା, ପଇସା ନାହିଁ ପାଖରେ। ଚାଲ ଆଉ ଜଣେ ମାଉସୀଙ୍କର ଦେଖିବା।
କହିଲୁ ସପନ ସପନ, ମୁଁ ହେଲି ରାହି ମୋହନ।
ବୁଝିବା ଲୋକ ହେଇଥିଲେ ଠିକ ବୁଝିବୁ।
ଏଇ ରହ, କହିଲୁ ଏକ ଏକ, ମୁଁ ହେଲି ହର ପଟ୍ଟନାୟକ।
ତୋ ବୋପା, ତୋ ଅଜା, ତୋ ଆଈ।
ସେମାନେ କଣ ତୋ ସାଙ୍ଗ ପିଲା ହେବେ?
ଶଳା, ଆମ ଘରେ ବାହାଘର, 4ଟା ବେଳେ ନିମନ୍ତ୍ରଣ ହେଲା, ଖାଇବାକୁ ଯିବ ହେଲା।
Nice nice nice, very nice. କ'ଣ କଲା ସେ? ମିଠା ମିଠା ଭାଉଜ ପ୍ରେମ ମିଠାରେ ଭାଇନ। ଚାଲ ଗୋଟେ ୟା ପରେ ଗୋଟେ କମେଡ଼ି ଦେଖିବା।
ଜାଣିଛ, ସାହୁ ଅଙ୍କଲ ତାଙ୍କ ୱାଇଫକୁ ଏଇ ଏଇ କରିକି ଡାକନ୍ତି। ତମକୁ ମୁଁ କଣ ଡାକିବି?
ନେକ୍ସଟ କମେଡ଼ି ଗୋଟେ ଦେଖିବା।
1 2 3 4 5 15।
5 ପରେ 15 କେମିତି କିଲୋ? କୋଉ ବୋପା ତତେ ପାଠ ପଢେଇଥିଲା? କହିଲା 1 2 3 4 5 15।
ହାଏ ଦିଲ କି ଛୋରି, ମଉସା ମାଉସୀ କ'ଣ କଲ ତମେ, ବଢ଼ିଆ। ନେକ୍ସଟ ଭିଡ଼ିଓ ଚାଲ ଗୋଟେ ଦେଖିବା।
ମୁଁ ତ ବୁଝିପାରେନି ଏଇ ଯୋଉ ଲୋଭ ମାୟାର ସଂସାର କ'ଣ ପାଇଁ। ଆଜିର ମଣିଷ ପଇସା ପଛରେ ଗୋଡେଇ ଗୋଡେଇ କଣ ହେଇଯିବ?
2 ଟଙ୍କାଟା କୋଉଠି ପଡିଛି?
2 ଟଙ୍କା କୋଉଠି ଗଳିଥିବେ ଦେଖ।
ଆରେ ସାଙ୍ଗ, ଇଏ ଏମିତି କାହିଁ ଚାଲୁଛି?
ଜାଣିନୁ କି, ୟାର ଟିକଟକରେ 10 ଜଣ ଫଲୋଅର ଅଛନ୍ତି।
ତାହେଲେ ମୋର ତ 15 ଜଣ ଫଲୋଅର।
ବର୍ତ୍ତମାନ ସମୟ ହୋଇଯାଇଛି, ବର୍ତ୍ତମାନ କାର୍ଯ୍ୟକ୍ରମଟି ଏଠି ରଖିବା। ପୁଣି ଆପଣଙ୍କର ସେଇ ଭଲ ପାଇବା ରହିବ ବୋଲି ମୋର ବିଶ୍ୱାସ। ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଅନ୍ୟ ବନ୍ଧୁଗଣମାନଙ୍କୁ କହିବେ, ସେୟାର କରିବେ। ଆଚ୍ଛା, ମୋର ଖାଲି ଗୋଟେ ଶେଷ ପ୍ରଶ୍ନ ଆପଣମାନଙ୍କୁ। ଆପଣଙ୍କୁ ସେୟାର କଲେ ଝାଡ଼ା ହେଉଛି, ସବସ୍କ୍ରାଇବ୍ କଲେ ଆପଣଙ୍କୁ ପରିସ୍ରା ହେଉଛି, କମେଣ୍ଟ କଲେ ଆପଣଙ୍କୁ ଡର ଲାଗୁଛି ନା? କିଛି ତ ଲାଗୁନଥିବ, ତାହେଲେ ଆପଣ କାହିଁକି କରୁନାହାନ୍ତି?